ନମସ୍କାର ଦର୍ଶକ ବନ୍ଧୁ, ଆପଣ ଭାବିଲେ କ'ଣ ଯାତ୍ରାରେ ପଶି ଯାଇଛନ୍ତି କି? ନାଇଁ ନାଇଁ ନାଇଁ, ଆପଣ ଏବେ ଆସିଛନ୍ତି ପିପି କ୍ରିଏସନର ଗୋଟେ ନୂତନ ମାନର ଷ୍ଟାଣ୍ଡଅପ୍ କମେଡିକୁ। ତ ଯଦି ଆପଣ ଭିଡ଼ିଓକୁ ଲାଇକ୍ କରନ୍ତି ତାହେଲେ ଲାଇକ୍ କରିଦିଅନ୍ତୁ। ଏଇ ସମୟଟି ଆପଣଙ୍କ ପାଇଁ ବହୁତ ଆନନ୍ଦମୟ ହେବ। ଚାଲନ୍ତୁ ଆରମ୍ଭ କରିବା। ଛାଡ଼ ଖାଇ କେ ଭାଉଜ ଡାକୁଛନ୍ତି ଖାଇବ ଆସ, କେ ଭାଉଜ ଡାକୁଛନ୍ତି ଖାଇବ ଆସ।
ଭାଉଜ।
ମୋ ନାଁ ହେଉଛି ବିକାଶ। ବର୍ତ୍ତମାନ ଛାଡ଼ ଖାଇ ଆସିଲା। ଛାଡ଼ ଖାଇରେ ଚିକେନ ମଟନ ତ ଭାଇ ଆମ ଉଡ଼ିବ, ସେଇଟା ନହେଲେ ଆମେ
ସାଙ୍ଗରେ ମାଛ।
ହବ। ଲୋକ ଗୋଟେ ଦେଖୁଛନ୍ତି, ଗୋଟେ କହିବା କଥା। ଆଉ ଆଜିକାଲିକା ସବୁଠାରୁ ମାନେ ଆମର ସେଲମନ ଭାଇ ଭଳିଆ ସବୁଠାରୁ ଫେମସ୍ ହେଉଛନ୍ତି ଚିକେନ। ଚିକେନ ଆସିଗଲା ମାନେ ଆପଣଙ୍କର ବିଶ୍ୱାସ କରନି, ନାତିର ବାପାର ଭାଇର ପୁଅର ଅଜାର ବାପାର କୁଟୁମ୍ବର ଦି ଶଳାର ଚିକେନ ହେଉଛି ଆମ ଇଣ୍ଡିଆର।
24 ଖଣ୍ଡ ରୁଟି ଉଠିଗଲା।
ବର୍ତ୍ତମାନ ସେଲମନ ଭାଇ ଚାହିଁବି ତାର ରେୟାର, ମାନେ ଏମିତି ଭ୍ୟାଲ୍ୟୁ ତାର, ସେଲମନ ଭାଇ ଚାହିଁବି ତାର ରେୟାରିଟି ବହୁତ, ବୁଝିପାରୁଛନ୍ତି? ବର୍ତ୍ତମାନ ଯଦି ଧର ଆପଣଙ୍କର ଛାଡ଼ ଖାଇରେ ହେଇଗଲା, ଧର ଚିକେନ 2 କିଲୋ ଚିକେନ ଆଣିଛନ୍ତି, ଆପଣଙ୍କର ବାପା ଭାଇ କୁଟୁମ୍ବ ଖାଇଲେ, ଆସିବେ ଚିକେନ ବାସ୍ନା ହେଲା, ବାତୁଳା କୁକୁର ଯେମିତି ପାଗଳ କୁକୁର ଭଳିଆ ଶୁଙ୍ଘିକି ପଳେଇ ଆସେ ସେମିତି, ଏଇ ତାଙ୍କର ଚିକେନ ହେଉଛି କିରେ ହଉଥିବ, କିନ୍ତୁ ଯାଇକି ଓ 2 କିଲୋମିଟର ଘର ସେପଟେ, କିନ୍ତୁ ଏଠି ବାସ୍ନା ହେଇଯିବ ଲୋକଙ୍କୁ, ଏଇ କାରଟା ଚିକେନ ବାସ୍ନା ହେଉଛି କିରେ, ଏ ହଁ ବା। ତା ବୋଉ କହୁଥିବ, ଏ ଧନ ଆଉ କାହାର ଚିକେନ ଫିକେନ ହେଉଛି କିରେ? ହଁ, ଏଇ ଯୋଉ ତାଙ୍କର ନୁହଁ ବା ହେଉଛି ବା, ଏଇ ତତେ ଡାକିନାହାନ୍ତି? ନା ନା ଡାକିନାହାନ୍ତି। ଆଉ ଧର ଯଦି ବି ଆପଣ ଜାଣିଦେଲେ ଯେ ଏଇ ଘରେ ହିଁ ହେଉଛି, ଆପଣଙ୍କର ବାପାର ଭାଇର ପୁଅର ବାପାର ଜେଜର କୁଟୁମ୍ବର ନାତିର ଲୋକ ପଳେଇ ଆସିବେ। ମାନେ ଭାବନ୍ତୁ ଚିକେନର ମାନେ କେତେ ମହତ୍ଵ, ଡିମାଣ୍ଡ ମାନେ ସେଲମନ ଭାଇ କାଟିଦେବ ଆମର ଚିକେନ। ଏବେ ଆସିବା ମେନ୍ ଟପିକକୁ। ଆସିଛି ଆମର ଛାଡ଼ ଖାଇ, ଆସିଛି ଆମର ଛାଡ଼ ଖାଇ। ଦର୍ଶକ ବନ୍ଧୁ, ଗୋଟେ ଗୀତ ଭାବିଛି ଛାଡ଼ ଖାଇ ଉପରେ, ଯଦି ଭଲ ଲାଗିଲା ତାହେଲେ ମୋତେ କମେଣ୍ଟ କରି ଜଣାଇବେ ମୋତେ କେମିତି ଲାଗେ। ମୋର ଯେଉଁ କାଉ କଣ୍ଠ ଭଳିଆ ସ୍ୱର, ତ ସେଥିରେ ଗୋଟେ ମୁଁ ଗୀତ ଗାଉଛି, ଆପଣ ମୋତେ ଏଇ ପାଳି ଧରିବ ଜଣେଇବେ କମେଣ୍ଟରେ। ଆହା, ଏଇ ଟିକେ ଥଣ୍ଡା ପାଣି ଟିକେ
ଥଣ୍ଡା ପାଣି ନାହିଁ, ସେମିତି କର।
ହଉ। ଯିବା ଯିବା କି ଆସିଲା ଛାଡ଼ ଖାଇ, ଉଡ଼ିବ ଚିକେନ ଥାଳି, ମନ ହେଲା ମୋର କନ କନ, ମନ ହେଲା ଛନ ଛନ, ମନ ହେଲା ଛନ ଛନ। ଯଦି ଭଲ ଲାଗିଲା ତାହେଲେ କମେଣ୍ଟ କରନ୍ତୁ। ମୁଁ ଏଇଟା ଯିଏ ବି କମେଣ୍ଟ କରିଥିବ ତା ନାଁ ମୁଁ ଆର ଭିଡ଼ିଓରେ ନେବି। ମୁଁ ବର୍ତ୍ତମାନ ମୋର ଗୋଟେ ଅଡ଼ିସନ୍, ମୁଁ ଆପରେ ଯିବି ବୋଲି ମୋର ସାଙ୍ଗେ ସାଙ୍ଗେ ଜଷ୍ଟ ଫୋନ୍ ଆସିଲା, କଟ୍ ନେଲି, ଆମେ କ୍ୟାମେରାମ୍ୟାନ୍ କଟ୍ ନେଲା। ମୁଁ ବଙ୍ଗୋପସାଗର ସାଙ୍ଗରେ ଆମର ଗୋଟେ ଆସିଛି କଲ୍, ମୁଁ ତା ସହିତ ଅଡ଼ିସନ୍ ହେବ ଯେମିତି ସାରେଗାମାରେ, ସେଠି ବଙ୍ଗୋପସାଗର ଆଉ ବିକାଶ ପଣ୍ଡା ତାଙ୍କର ହେବ ସିଙ୍ଗିଂ କମ୍ପିଟିସନ୍। ବଙ୍ଗୋପସାଗର ତ ମୋ ଆଗରେ ଟକି ପାରିବନି, ଆପଣ ଜାଣିଛନ୍ତି। ତ ମୋର ଯେମିତିଆ କୋଇଲି ଭଳିଆ କଣ୍ଠ, ତ ସପୋର୍ଟ କରନ୍ତୁ, ଆପଣଙ୍କର ସପୋର୍ଟ କରନ୍ତୁ। ବର୍ତ୍ତମାନ ଦର୍ଶକ ବନ୍ଧୁ ଏମିତି ସମୟ ଆଇଲାଣି, ମାନେ ଏମିତି ସମୟ ଆଇଲାଣି, ପୁଅ ଜନ୍ମ ହେଲା ଚିକେନ ବାଡ଼େଇ ଦିଅ, ଯେତେ ଚଉଠି ହେଲା ଚିକେନ ବାଡ଼େଇ ଦିଅ, ବାପା ବାହାଘର ହେଲା ଚିକେନ ବାଡ଼େଇ ଦିଅ। ବର୍ତ୍ତମାନ ଏମିତି ସମୟ ଆଇଲାଣି, ମୋତେ ଲାଗୁଛି 2023 ବେଳକୁ ଆପଣ ନୋଟ ବାହାର କରନ୍ତୁ, ପେନ୍ ବାହାର କରନ୍ତୁ, ଲେଖି ଦିଅନ୍ତୁ ଯେ ବିକାଶ ପଣ୍ଡା କହିଥିଲା 2023 ବେଳକୁ ମୟୂର ନଥିବେ, ମୟୂର ଜାତୀୟ ପକ୍ଷୀ ନଥିବ, କୁକୁଡ଼ାକୁ ମୋତେ ଲାଗିଲାଣି ମୋଦିଜୀ କରିବେ ଜାତୀୟ ପକ୍ଷୀ। ମାନେ ଏମିତି ଲାଗିଲାଣି, ବିଶ୍ୱାସ କରିବେ, ଲାଗୁଛି ଯେମିତି ଆଉ 2 ବର୍ଷ ପରେ କୁକୁଡ଼ା ହେଇଯିବ ଆମ ଜାତୀୟ ପକ୍ଷୀ। ସ୍କୁଲରେ ପାଠ ପଢ଼ା ହବ, ଜାତୀୟ ପକ୍ଷୀ କିଏ?
କୁକୁଡ଼ା।
ସାବାସ, ଯା ଦିଟା ଅଣ୍ଡା ନେଇକି ପଳା। ବର୍ତ୍ତମାନ ଏମିତିଆ ସମୟ ହେଲା। ବର୍ତ୍ତମାନ ଦର୍ଶକ ବନ୍ଧୁ ଆଇଲା ଛାଡ଼ ଖାଇ। ଛାଡ଼ ଖାଇରେ ଦେଖିବେ ବର୍ତ୍ତମାନ ହାଲଚାଲ ସବୁ ଲୋକ ଚିକେନ ଦୋକାନ ସାଇଡ଼ରେ, ତ ଚିକେନ ଦୋକାନ ସାଇଡ଼ରେ ଲୋକଙ୍କୁ ଦେଖିବେ, ଲୋକ କେମିତି ହେଉଥିବେ। ଯିବେ 25 ଗ୍ରାମ କିଣିବା ପାଇଁ, ଯିବେ 25 ଗ୍ରାମ କିଣିବା ପାଇଁ କେମିତି ଯିବେ ଦେଖନ୍ତୁ, କିନ୍ତୁ କଥା କହିବେ 25 କିଲୋ। ଦେଖନ୍ତୁ କେମିତି ପଚାରିବେ ସେ। ଏପଟେ ବଇଛି, ଆଉ ଚିକେନ କିଲୋ କେତେ?
500 ଟଙ୍କା।
ଆଉ ଏତିକି, ଆଉ ରୁମ ଟାଙ୍କୁରିକି,
300।
ଆଉ ଯେଉଁ ରୁମ ନ ଛଡ଼େଇଲେ
200।
ଆଉ ଗୋଟିକିଆ ନେଇଗଲେ କେତେ ହବ?
100 ଟଙ୍କା ଆଉ।
ହଁ, ଆଉ ଦିଅ, ଦଉଛ ଯଦି ଦେ 25 ଗ୍ରାମ ଦେଇଦେ।
ଆଉ ଚିକେନ କାହିଁ ଖାଇବ? ଯାଉନ ଘରେ ଭାତ ଡାଲମା କରି ଖାଇଦବ।
ମାନେ ଲୋକ ଏମିତି, ମାନେ ଦୋକାନୀ କହୁଥିବ, କାହିଁ ଲୋକ ଆଉଛ ତମେ ଦୋକାନକୁ, କାହିଁ ଆଉଛ, ଭାତ ଡାଲମା କରେ ଘରେ ଖାଇଦିଅ, ନହେଲେ ଦଉଛି ଦିଟା ପର ନେଇଯା ଶୁଙ୍ଘିକି ଖାଇଦବ। ଏମିତି ଲୋକଙ୍କର ଅବସ୍ଥା ହେଲାଣି। ମାନେ ଚିକେନ ଖାଇବା ପାଇଁ ଏମିତି ଡହ ଡହ, କିନ୍ତୁ ପଇସା ବାହାର କରିବେନି, ପଇସା ବାହାରି କରିବେନି।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସେୟାର ତ ଆପଣ କରୁଛନ୍ତି ଆଉ କରୁଥାନ୍ତୁ, ଆମକୁ ଏମିତି ସପୋର୍ଟ କରୁଥାନ୍ତୁ, ଆପଣଙ୍କ ଭାଇ ଭଳିଆ ଆମେ ହବୁ। ତ ଏ ଦେଖନ୍ତୁ, ଏ ଭିଡ଼ିଓଟା ହେଉଛି ଆପଣଙ୍କର ମନୋରଞ୍ଜନ, ତ ଆପଣ କେହି ଖରାପରେ ନେବେନି। ଆମେ ଏତେ କଷ୍ଟ କରୁଛୁ, ଆମେ ଏତେ ଇଏ ଗାଳି ଶୁଣୁଛୁ ସମସ୍ତେ ଘରେ, ଇଏ ଶୁଣିକି ଆପଣଙ୍କୁ ହସାଇବାକୁ ଚେଷ୍ଟା କରୁଛୁ। ଆମେ ପଛରେ କେତେ କାନ୍ଦୁଛୁ ଆପଣ କେତେ ବୁଝିପାରିବେନି ସେ କଥା। ତ ଟିକେ ଟିକେ ଭଲ ପାଇବା ଦେଲେ ଆମେ ଟିକେ ଭଲସେ ଆଗେଇ ପାରନ୍ତୁ, ଆମକୁ ଆଉ ସେ ତାଡ଼ନା ସହିବାକୁ ପଡ଼ନ୍ତାନି ଘରେ। ତ ସେ ଛାଡ଼ନ୍ତୁ, ସେ ତ ଆମ ବ୍ୟକ୍ତିଗତ କଥା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ଆଉ କେହି ଉଦ୍ଦେଶ୍ୟରେ ମାନେ ଉଦ୍ଦେଶ୍ୟମୂଳକ ଭାବେ ନେବେନି, ଖାଲି ହସିବା ପାଇଁ। ଏଇଟା this video is only for entertainment purpose, so take it lightly. କେବଳ ହେଉଛି ଏ ଭିଡ଼ିଓଟି ମନୋରଞ୍ଜନ ପାଇଁ, ଆଉ କେହି କିଛି ଖରାପ ଭାବିବେନି। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କେଉଁଟାକୁ?
Hippie Creation YouTube channel.
ରହିଲି, ଦେଖା ହବ ଆର ଭିଡ଼ିଓରେ।
ସ୍ଲୋ ମୋସନରେ ନାଚିବା ଟିକେ ସମ୍ବଲପୁରୀ ଡ୍ୟାନ୍ସ।